ଭାରତରେ ଫୁଲବଲ କ୍ରେଜ୍। ବିଳମ୍ବିତ ରାତ୍ରିରେ ଫାଇନାଲ ଫାଇଟ୍ର ମଜା ନେଉଥିଲେ ଭାରତୀୟ ଫୁଟବଲ ପ୍ରେମୀ। ବିଭିନ୍ନ ଜାଗାର ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। କୋଲକାତା, ଆସାମ, ମହାରାଷ୍ଟ୍ର, ବେଙ୍ଗାଲୁରୁ, କେରଳ, ଗୋଆ, କିଛି ଏଇଭଳି ଚିତ୍ର ଦେଖିବାକୁ ମିଳିଥିଲା। ଫାଇନାଲ ଫାଇଟ୍ ସମୟରେ ସମସ୍ତେ ମ୍ୟାଚ୍କୁ ଉପଭୋଗ କରୁଥିଲେ ଏବଂ ସ୍ପେନ୍ ଚାମ୍ପିୟନ ହେବା ପରେ କିଛି ଏଭଳି ସେଲିବ୍ରେସନ୍, କିଛି ଏଭଳି କଥା ଆମେ ଦେଖିବାକୁ ପାଉଥିଲେ। 3:30ରେ ଉଜାଗର ରହି ସମସ୍ତେ ସେଲିବ୍ରେସନରେ ମାତିଥିଲେ। ଏ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି ବିଭିନ୍ନ ଜାଗାରୁ। କୋଲକାତା, ଆସାମ, ମହାରାଷ୍ଟ୍ର, ବେଙ୍ଗାଲୁରୁ, କେରଳ, ଗୋଆ, ଏସବୁ ଜାଗାରୁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କେମିତି ବିଳମ୍ବିତ ରାତ୍ରିରେ ଫାଇନାଲ ଫାଇଟ୍ର ମଜା ନେଉଥିଲେ ଫୁଟବଲ ପ୍ରେମୀ ଏବଂ ପରବର୍ତ୍ତୀ ସମୟରେ ସ୍ପେନ୍ ଚାମ୍ପିୟନ ହେଲା ପରେ କିଛି ଏଭଳି ତରିକାରେ, କିଛି ଏଭଳି ଢଙ୍ଗରେ ସେଲିବ୍ରେସନ୍ କରିଥିଲେ ଫୁଟବଲ ଫ୍ୟାନ୍ସ ମାନେ। ବିଭିନ୍ନ ଜାଗାରୁ ଏ ଚିତ୍ର। ସ୍ପେନ୍ ଚାମ୍ପିୟନ ହୋଇଛି। ଭାରତରେ ଫୁଟବଲର କ୍ରେଜ୍ ମଧ୍ୟ ଆମେ ଦେଖିଛେ, କେମିତି ବିଳମ୍ବିତ ରାତ୍ରିରେ ଅନିଦ୍ରା ରହି, ଉଜାଗର ରହି କେମିତି ଫୁଟବଲ ପ୍ରେମୀମାନେ ମ୍ୟାଚ୍ର ଉପଭୋଗ କରନ୍ତି, ସେ କଥା ଆମେ ଦେଖୁଥିଲେ। କିନ୍ତୁ ଫାଇନାଲ ଫାଇଟ୍ ବେଶ ରୋଚକ ଥିଲା, ଚିତ୍ତାକର୍ଷକ ଥିଲା ଏବଂ ସବୁ ଜାଗାରେ କିଛି ଏଭଳି ସେଲିବ୍ରେସନର କଥା ଆମେ ଦେଖିବାକୁ ପାଉଥିଲେ। କେଉଁଠି ବଡ଼ ବଡ଼ LED ପରଦାରେ ମ୍ୟାଚ୍କୁ ଦେଖୁଥିଲେ ଫୁଟବଲ ପ୍ରେମୀ ଏବଂ କିଛି ସେଲିବ୍ରେସନ ମଧ୍ୟ ଚାଲିଥିଲା। ଯେତେବେଳେ ସ୍ପେନ୍ ଚାମ୍ପିୟନ ହୋଇଥିଲା, କିଛି ଏଭଳି ତରିକାରେ, ଏଇଭଳି ଢଙ୍ଗରେ ସେଲିବ୍ରେସନ କରିଥିଲେ ଫୁଟବଲ ପ୍ରେମୀ। ଦେଢ଼ ମାସର ରୋମାଞ୍ଚ ଇଏ ସରିଛି। ବିଶ୍ୱକପ୍ ଚାମ୍ପିୟନ ହୋଇଛି ସ୍ପେନ୍ ଏବଂ ଫାଇନାଲ ଫାଇଟ୍ର ମଜା ନେଇଛନ୍ତି ଫୁଟବଲ ପ୍ରେମୀ। ଭାରତରେ ଫୁଟବଲର କ୍ରେଜ୍ ଆମେ ଦେଖିବାକୁ ପାଉଛେ। ଯଦିଓ ଭାରତ ଫୁଟବଲ ଫିଫା ବିଶ୍ୱକପ୍ରେ ଯୋଗ୍ୟତା ଅର୍ଜନ କରିନାହିଁ ଏବଂ କିନ୍ତୁ ତାରି ଭିତରେ ଫୁଟବଲର କ୍ରେଜ୍ ମଧ୍ୟ କିଛି କମ୍ ନଥିଲା ଭାରତରେ। ଦେଢ଼ ମାସ ଧରିକି ଆମେ ସେଇ ରୋମାଞ୍ଚ, ସେ କଥା ଦେଖିବାକୁ ପାଉଥିଲେ ଭାରତରେ ଯେ କେମିତି ଭାରତୀୟମାନେ ଅନିଦ୍ରା ହେଇକି, ଫୁଟବଲ ପ୍ରେମୀ କେମିତି ଅନିଦ୍ରା ହୋଇକି ଦେଖୁଥିଲେ ଫୁଟବଲ ମ୍ୟାଚ୍, ପ୍ରତିଟି ମ୍ୟାଚ୍ର ମଜା ନେଉଥିଲେ। କିନ୍ତୁ ସବୁଠୁ ରୋଚକ ଥିଲା ବା ଚିତ୍ତାକର୍ଷକ ଥିଲା ଫାଇନାଲ ଫାଇଟ୍, ଯେଉଁଠି ବିଭିନ୍ନ ଜାଗାରୁ ଏ ଚିତ୍ର ସାମ୍ନାକୁ ଆସି ପହଞ୍ଚୁଛି। କେମିତି ବଡ଼ ବଡ଼ ପରଦାରେ, କେମିତି କ୍ଲବରେ, କେମିତି ରେଷ୍ଟୁରାଣ୍ଟରେ ଏ ଫାଇନାଲ ଫାଇଟ୍ର ମଜା ନେଉଥିଲେ ଫୁଟବଲ ପ୍ରେମୀମାନେ। କୋଲକାତା ହେଇଗଲା, ଆସାମ ହେଇଗଲା, ମହାରାଷ୍ଟ୍ର ହେଇଗଲା, ବେଙ୍ଗାଲୁରୁ ହେଇଗଲା, କେରଳ ହେଇଗଲା, ଗୋଆ ହେଇଗଲା, ସବୁ ଜାଗାରେ କିଛି ଏଇଭଳି ଚିତ୍ର ଆମେ ଦେଖିବାକୁ ପାଉଥିଲେ। ଏବଂ ସ୍ପେନ୍ ଚାମ୍ପିୟନ ହୋଇଛି, ବିଶ୍ୱ ଚାମ୍ପିୟନ ହୋଇଛି ସ୍ପେନ୍। ଏବଂ ସ୍ପେନ୍ ଜିତିବା ପରେ ରାତି 3:30ରେ କିଛି ଏଭଳି ସେଲିବ୍ରେସନର କଥା ଆମେ ଦେଖିବାକୁ ପାଉଥିଲେ। ବାଣ ଫୁଟାଇ ସେଲିବ୍ରେସନ କରୁଥିଲେ ଫୁଟବଲ ପ୍ରେମୀମାନେ।